ପଞ୍ଚାୟତ ଅଫିସ ଆଗରେ ଭୋଟ ବାକ୍ସକୁ ନେଇ ହଂଗାମା। ବାଲିଆପାଳ ବ୍ଲକର 4 ଜୋନ୍ ବିଶିଷ୍ଟ 28 ପଞ୍ଚାୟତକୁ ନେଇ ବାଲିଆପାଳ ବ୍ଲକ ଅନୁଷ୍ଠିତ। 28 ପଞ୍ଚାୟତର ଭୋଟ ବାକ୍ସକୁ ବାଲିଆପାଳ ପଞ୍ଚାୟତ ଅଫିସରେ ରଖାଯାଇଥିଲା। 26 ତାରିଖରେ ଭୋଟ ଗଣତି ଆରମ୍ଭ ହେବାକୁ ଥିବା ବେଳେ ଆଜି ପଞ୍ଚାୟତ ଅଫିସ ଆଗରେ ଲୋକମାନଙ୍କର ହୋହାଲ୍ଲା ଦେଖିବାକୁ ମିଳିଛି। ଭୋଟ ଗଣତିର ପ୍ରସ୍ତୁତି ଚାଲିଥିବା ବେଳେ କିଛି ରୋଚକ କଥା ଆସିଛି। କଥାଟି ହେଉଛି, 24 ତାରିଖ ଦିନ 4 ଘଣ୍ଟା ସିସିଟିଭି କ୍ୟାମେରା ବନ୍ଦ ଥିଲା ଜଣାପଡ଼ିଛି ବୋଲି ଅଭିଯୋଗ ହେଇଛି। ଏଣୁ ବିଜେଡି ଦଳର ନେତାକର୍ମୀମାନେ ଗେଟ୍ ଆଗରେ ହଂଗାମା କରୁଛନ୍ତି। ବାଲିଆପାଳ ବ୍ଲକ ବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ଭୋଟ ଗଣିତ ପାଇଁ ପ୍ରସ୍ତୁତି ଚାଲିଥିଲା। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାକୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବାଲିଆପାଳ ପଞ୍ଚାୟତର ହେଉଛି ଗୁଣାପୁର ଗ୍ରାମର ହେଉଛି ହରେକୃଷ୍ଣ ଦାସ। ଆଜି ଧାରଣା ଏଇଥିପାଇଁ ଦିଆହେଇଛି, ଏଇଟା ହେଉଛି ବାଲିଆପାଳ ବ୍ଲକର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା 18 ତାରିଖ, ଗତ 18 ତାରିଖ, ତାର ଫଳାଫଳ ଘୋଷଣା ହେବ ହେଉଛି 24 ତାରିଖ ଶନିବାର ଏଠି ଆରମ୍ଭ ହେବ ଫଳାଫଳ ଘୋଷଣା। କିନ୍ତୁ ଏଠି ଯେଉଁ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ହେଉଛି ସବୁ ଭୋଟ ବାକ୍ସ ବାଲିଆପାଳ ବ୍ଲକର 28 ପଞ୍ଚାୟତର ବାଲିଆପାଳ ପଞ୍ଚାୟତର ହେଡ଼କ୍ୱାର୍ଟର ପଞ୍ଚାୟତରେ ସିଲ୍ ହେଇକି ଅଛି। 26 ତାରିଖରୁ ଷ୍ଟାର୍ଟିଂ ହେବ, 21 ନମ୍ବର ଜୁନ୍ ହେଉଛି 26 ତାରିଖ, 27 ହେବ 22 ନମ୍ବର ଜୁନ୍।
ଅସୁବିଧା କ'ଣ ହେଲା?
ଏଠି ହେଉଛି ଯେଉଁ ଭୋଟ ବାକ୍ସ ସିଲ୍ ହେଇକି ଅଛି, ଏଠି ଆମର ଲୋକାଲ ପିଲା ହିସାବରେ ଆମେ ଦେଖୁଛୁ। ଏଠି ହେଉଛି ଏକରେ ହେଉଛି ଆମର ଯେଉଁ ଭୋଟ ବାକ୍ସ ଅଛି ତା ଭିତରେ ପ୍ରୋଜେକ୍ଟର ଗଭର୍ଣ୍ଣମେଣ୍ଟର ଲାଗିନାହିଁ, ସିସି କ୍ୟାମେରା ଠିକ ଭାବରେ ବି ଚାରିପଟେ ନାହିଁ, ପୋଲିସର ବି ଠିକ ଏଠି ଡ୍ୟୁଟି ହେଉନାହିଁ। ତେଣୁ ସନ୍ଦେହ ହେଲା ଗତକାଲି ହେଉଛି କିଛି ବ୍ଲକର ଷ୍ଟାଫ ଏଠି ପଶିଥିଲେ ବ୍ୟାରିକେଡ ନିର୍ମାଣ ନାଁରେ। ତେଣୁ ତାଙ୍କୁ ଆମେ ପଚାରିଲେ କିଏ ଆପଣଙ୍କୁ ପଠେଇଛି ନା ତା ପ୍ରତ୍ୟୁତ୍ତର ଦେଇପାରିଲେନି। ତାପରେ ବିଡିଓକୁ ପଚାରିଲେ, ବିଡିଓ ଫୋନରେ କହିଲେ ହେଉଛି ମୁଁ ପଠେଇଛି। ଯଦି ପଠେଇଛନ୍ତି, ତାପରେ ସେଇ 3 ଜଣ ଆସିଥିଲେ, ବ୍ଲକର ଜିପିଓ ରାମଚନ୍ଦ୍ର ହେମ୍ବ୍ରମ ଆଉ ବାଲିଆପାଳ ପଞ୍ଚାୟତର ଯିଏ ପଞ୍ଚାୟତର ଭୋଟ ବାକ୍ସ ସିଲ୍ ହେଇଛି ସିଏ ଆମର କରୁଣାକର ଜେନା, ମଧୁପୁରା ପଞ୍ଚାୟତର ହେଉଛି ଜିଆର୍ଏସ୍ ଗୌତମ ଜେନା। ଏମାନେ 3 ଜଣ ଆସିଥିଲେ କିଛି ଲେବରକୁ ଧରିକି ବ୍ୟାରିକେଡ ନିର୍ମାଣ ନାଁରେ। ତେଣୁ ବ୍ୟାରିକେଡ ନିର୍ମାଣ ନାଁରେ ଯେତେବେଳେ ଆସିଥିଲେ, ଆମେ ଯେତେବେଳେ ତାଙ୍କୁ ଇଏ କଲୁ, ମାନେ ପଚାରିଲୁ, ବାହାରେ ରହି ଗେଟ୍ ବାହାରେ ରହିକି ପଚାରିଲୁ, ସେତେବେଳେ ହେଉଛି ସେ ଗୌତମ ହେଉଛି ପାଚେରୀ ଡେଇଁକି ପଳେଇଗଲା। ଯେମିତି ଗୌତମ ମଧୁପୁରା ପଞ୍ଚାୟତର ଜିଆର୍ଏସ୍, ସେ ପାଚେରୀ ଡେଇଁକି ଚାଲିଯିବା ପରେ ଆମର ସନ୍ଦେହ ଟିକେ ଅଧିକା ହେଲା, କ'ଣ ପାଇଁ 2 ଜଣ ଅଫିସର ରହିଲେ, ଇଏ ପାଚେରୀ ଡେଇଁକି ପଳଉଛି। ତାପରେ ଆମେ ସେ ବିଷୟରେ ହେଉଛି ବାଲିଆପାଳ ଥାନା ଅଧିକାରୀକୁ ଜଣେଇଲୁ, ସେ ତାଙ୍କର ଷ୍ଟାଫ ଧରିକି ଆସିଲେ। ଆସିଲା ପରେ ସବୁ କଥା ଶୁଣିଲା ପରେ ଜିପିଓ ଏବଂ ହେଉଛି ପଞ୍ଚାୟତ ସେକ୍ରେଟାରୀ ଏବଂ କିଛି ଲେବର ଯିଏ ଆସିଥିଲେ ସେମାନଙ୍କୁ ସବୁ ପୋଲିସ ଗାର୍ଡର ତାଙ୍କ ଥାନା କଷ୍ଟଡି ଭିତରକୁ ନେଇଗଲେ। ସେଠି ନେଇଗଲା ପରେ ସେଠି
ଆପଣ କାହିଁ ଧାରଣାରେ ବସୁଛନ୍ତି ସେ କଥା କୁହନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଗତକାଲି ଡିସାଇଡ୍ ହେଇଥିଲା, ଏଇ ଯେଉଁ ଷ୍ଟାଫ ଆସିଥିଲେ ଏସବୁ ନିର୍ମାଣ ନାଁରେ ଆସିଥିଲେ ବ୍ୟାରିକେଡ ନିର୍ମାଣ ଗଭର୍ଣ୍ଣମେଣ୍ଟର।